ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୁରୁଣାପାଣି ପଞ୍ଚାୟତ ରାଧାକୃଷ୍ଣ କମିଟି ତରଫରୁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେଣୁ କମିଟି ତରଫରୁ ମାଙ୍କର 7ଟି ରୂପବେଶର ମୃଣ୍ମୟ ଆକର୍ଷଣୀୟ ମୂର୍ତ୍ତି, ଗଜଲକ୍ଷ୍ମୀ ମୂର୍ତ୍ତି, ଗଣେଶ ଏବଂ ସରସ୍ୱତୀ ମୂର୍ତ୍ତି ସମେତ ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା କରାଯାଇଥିଲା। ତେବେ ମାଙ୍କର 7ଟି ରୂପ ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ବିଜୟାଲକ୍ଷ୍ମୀ, ଐଶ୍ୱର୍ଯ୍ୟଲକ୍ଷ୍ମୀ, ବୀରାଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ ଏବଂ ଆଦିଲକ୍ଷ୍ମୀ ମୂର୍ତ୍ତି ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ତେଣୁ 7 ଦିନ ବ୍ୟାପୀ ଏହି ପୂଜାର୍ଚ୍ଚନାରେ ଭକ୍ତଙ୍କୁ ମାଗଣା ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା, ଯାହାକି ରାଇରଙ୍ଗପୁର ଆଖପାଖ ଏବଂ ପଡ଼ୋଶୀ ଟାଟାନଗରରୁ ଶହ ଶହ ଶ୍ରଦ୍ଧାଳୁମାନେ ମାଙ୍କର କରୁଣା ଲାଭ କରିବା ପାଇଁ ଛୁଟି ଆସିଥିଲେ।
କଣ୍ଟାବଣୀ ଗ୍ରାମରେ 25 ବର୍ଷ ହେଉଥିବାରୁ ଆମ ମାଙ୍କର 7ଟା ମୂର୍ତ୍ତି କରାହେଇଛି। ସେଥିମଧ୍ୟରୁ ଗଣେଶ, ସରସ୍ୱତୀ ମିଶି 9ଟା ହେଇଛି। ତାପରେ ଆମେ 7 ଦିନ ଆଗରୁ ମାନେ ଏଠି ଇଏ ସଜାସଜି ଚାଲିଛି ଆଉ ଲିପା ପୋଛା କରାହେଇଛି। ଆଉ ଫୁଲ, କୁଡ଼ି ପତ୍ର, ତୁଳସୀ ପତ୍ର, ଧାନ ବିଲରୁ ଆଣିକି ଆମେ ପୂଜା କରୁଛୁ କଲୁ। ଆଉ ଘଟ ଆସିଲା 6ଟା ବେଳୁ, 4ଟାରୁ ଆଣିବା ପାଇଁ ଯାଇଥିଲେ, 6ଟାକୁ ଆସିଗଲା ଘଟ। ତାପରେ ମାଙ୍କର ଏଠି ଭୋଗ ଲଗା ହେଲା, ସମସ୍ତେ ବୋହୂମାନେ ଆସିକରି ପୂଜା କଲୁ। ଆଉ ଆମ 7 ଦିନ ହେଲା ମାନେ ଏଠି ସକାଳୁ ନନା ଆସନ୍ତି, ଆସିକିରି ତାଙ୍କ ମାନେ ଧୂପ ଦୀପ ଦିଆ ହୁଏ। ମା ମାନେ ଗାଧେଇ ଫାଧେଇ ଆସିକି ଧୂପ ଫୂପ ଦିଉ। ଆଉ ସନ୍ଧ୍ୟା 6ଟାରୁ ଆମ ଆରତି ହୁଏ। ଆଉ 7 ଦିନ ହେଲା ଆମ ଏଠି ମହାପ୍ରସାଦ ମାନେ ରୋଷେଇ ହେଉଛି, ଆର ଅଲଗା ଜାଗାରୁ ଆସୁଛନ୍ତି ଲୋକମାନେ ଦେଖିବା ପାଇଁ।
ଏବଂ କମିଟି ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ରବିବାର ଦିନ ସନ୍ଧ୍ୟାରେ ମାଙ୍କୁ ଭକ୍ତମାନେ ଏକ ବିରାଟ ପଟୁଆରରେ ବିଦାୟ ଦେଇଥିଲେ।
ଆମର କଣ୍ଟାବଣୀ ରାଧାକୃଷ୍ଣ ପୂଜା କମିଟି, ଏଇଟା ଆଜିକୁ ଆମର 25 ବର୍ଷ ଏହାର ରୌପ୍ୟ ଜୟନ୍ତୀ ଏବେ ପାଳନ କରୁଛୁ। ଆଉ ଗ୍ରାମବାସୀଙ୍କର ସହଯୋଗରେ ଆଜି ଆମର 7 ଦିନ ଧରି ଏହି ପୂଜା ଆୟୋଜନ ଚାଲିଅଛି ଏବଂ ମା ଲକ୍ଷ୍ମୀଙ୍କର ନବମ ଅବତାର ମଧ୍ୟ ଆମର କରିଅଛୁ ଏବଂ 9ଟି ମୂର୍ତ୍ତି ମଧ୍ୟ ଆମେ ରଖିଛୁ। ଆଜିକୁ 25 ବର୍ଷ ହେଇସାରିଲାଣି। ଏହା ଆମ ଗାଁ ବାଲା ସମସ୍ତଙ୍କର ସହଯୋଗରେ ଏହି ରାଧାକୃଷ୍ଣ ପୂଜା କମିଟି ଆଜି ଦୀର୍ଘ 25 ବର୍ଷ ହେଲା ପୂଜା କରି ଆସୁଛୁ ଏବଂ ଏ ବର୍ଷ ମଧ୍ୟ ଆମର ଏ ରୌପ୍ୟ ଜୟନ୍ତୀରେ ଯାଉ ବହୁତ ଧୁମଧାମରେ ପାଳନ କରିଛୁ ଏବଂ ବହୁତ ଲୋକ ଦୂରଦୂରାନ୍ତରୁ ଆସିକି ଆମର ଏହି ପୂଜା ଯେଉଁ ନବମ ଅବତାର ମାଙ୍କର ମୂର୍ତ୍ତି ଦେଖି ଆସୁଛନ୍ତି। ଏବଂ ଆମର 7 ଦିନ ଧରି ଏଇ ଯେଉଁ ମାଙ୍କର ପୂଜା ଚାଲିଛି, ଏ ପୂଜା ମଧ୍ୟରେ ଆମର 7 ଦିନ ଯାକ ମାଙ୍କର ପ୍ରସାଦ ମଧ୍ୟ ଲାଗି ରହିଛି ଏବଂ ବହୁତ ଦୂର ଦୂରାନ୍ତରୁ ବହୁ ଲୋକ ଦେଖିବା ପାଇଁ ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।